କିଛି ଦିନ ତଳେ ଏଫ୍ଏମ୍ କଲେଜରେ ଗୋଟେ ଘଟଣା ଘଟିଥିଲା, ପୁଣି ଏବେ ନିମାପଡ଼ାରେ ମଧ୍ୟ ଠିକ୍ ସେଇ ଘଟଣା ଘଟିଛି। କ'ଣ କହିବେ ସେ ବାବଦରେ? ଆପଣଙ୍କ ପରିଚୟ ଦେଇ କହିବେ।
ମୁଁ ଜୟନ୍ତ କୁମାର ଭୋଇ, କଂଗ୍ରେସ ଅନୁସୂଚିତ ଜାତି ବିଭାଗ ଖୋର୍ଦ୍ଧା ଜିଲ୍ଲାର ସଭାପତି। ଏଫ୍ଏମ୍ କଲେଜରେ ଛାତ୍ରୀ ପ୍ରତି ଯେଉଁ ଅନ୍ୟାୟ ହେଲା ଏବଂ ତା'ର ଆତ୍ମାହୁତି ହେଲା ଏବଂ ସେ ନିଜେ ମରିଗଲା, ତା ପାଇଁ କଂଗ୍ରେସ ଦଳ ମାନନୀୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଡାକରାରେ ଓଡ଼ିଶାର 4.5 କୋଟି ଲୋକ ଅକୁଣ୍ଠ ସମର୍ଥନ ଦେଲେ, ଓଡ଼ିଶା ବନ୍ଦ ସଫଳ ହେଲା। ଏବଂ ପ୍ରତ୍ୟେକ ଦିନ 15 ଜଣରୁ ଉର୍ଦ୍ଧ୍ୱ ମହିଳା ଝିଅମାନେ ଧର୍ଷଣ ହେଉଛନ୍ତି ବା ଧର୍ଷିତା ହେଇକି ସମାଜରେ ବଞ୍ଚୁଛନ୍ତି। ଏଥିପ୍ରତି ମୋହନ ସରକାରଙ୍କର କୌଣସି ଉଦ୍ବେଗ ନାହିଁ କିମ୍ବା will power ସେମାନେ ପ୍ରୟୋଗ କରୁନାହାନ୍ତି ଯେ ଏହାକୁ କେମିତି ଭାବେ ରୋକାଯିବ କିମ୍ବା ବିଧାନସଭାରେ ହାଉସ୍ କମିଟି ତିଆରି କରିବା ଏବଂ ତା ପ୍ରତି ବିଧିବଦ୍ଧ ବ୍ୟବସ୍ଥା କରିବା, ସେ କଥା ଚିନ୍ତା କରୁନାହାନ୍ତି। ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ମହିଳାମାନଙ୍କୁ ବା ନାରୀମାନଙ୍କୁ, ଛାତ୍ରୀମାନଙ୍କୁ କୌଣସି ପ୍ରକାର ସୁଯୋଗ ନାହିଁ ସେ ବଞ୍ଚିବା ପାଇଁ। ସମସ୍ତେ ବର୍ତ୍ତମାନ ଆମେ ଗାର୍ଡ଼ିଆନ ହିସାବରେ ଚିନ୍ତିତ ଏବଂ ଆମେ ଏହାକୁ ନିନ୍ଦା କରୁଛୁ। ନିମାପଡ଼ା ବଳଙ୍ଗାର ଯେଉଁ ଘଟଣା ଘଟିଲା, 3 ଜଣ ଦୁର୍ବୃତ୍ତ ସେ +2 ଛାତ୍ରୀକି ପେଟ୍ରୋଲ ପକାଇ ଦିନ ଦ୍ୱିପହର ତାକୁ ଜାଳିଦେଲେ ଏବଂ ସେ ଆସି ବର୍ତ୍ତମାନ ମରଣ ମୁହଁରେ ସଂଘର୍ଷ କରୁଛି। ଏଥିପାଇଁ ଅପାରଗତା ସରକାର ବା ମୋହନ ଚରଣ ମାଝୀଙ୍କ ସରକାର ବିଫଳ ହୋଇଛନ୍ତି, ନ୍ୟାୟ ଦେବାରେ ସଫଳ ହୋଇପାରୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର, ସେପଟେ ରହିଲେ ମନମୋହନ ସାମଲ ଏବଂ ସେ ନିର୍ବାଚନ ମଣ୍ଡଳୀ ଯେଉଁ ଘଟଣା ଘଟିଲା ସେଠି ଯିଏ ଅଛନ୍ତି ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏ ଘଟଣା ତାଙ୍କ ନିର୍ବାଚନ ମଣ୍ଡଳୀରେ ଘଟିଛି। ଆମେ ଆଶା କରୁଛୁ ସରକାର ତତ୍ପର ହୁଅନ୍ତୁ, ନଚେତ ନାହିଁ ପୁଣି ଆମ ଏହାକୁ ଆନ୍ଦୋଳନ ପନ୍ଥା ଗ୍ରହଣ କରିକି ସରକାର ବିରୁଦ୍ଧରେ ଲଢ଼େଇ କରିବୁ।
ସରକାର ଯେତେବେଳେ ରାଜନୀତିକି
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଦଳିତ ବିରୋଧୀ, ସଂଖ୍ୟାଲଘୁ ବିରୋଧୀ, ମୁସଲମାନ ବିରୋଧୀ। ଆପଣ ଦେଖିବେ ଗୋଟିଏ ହେଲେ ବିଧାୟକକୁ ଭାରତବର୍ଷରେ ସେ ପ୍ରାର୍ଥୀ କରିନାହାନ୍ତି। ଏହାର କାରଣ କ'ଣ ହେଉଛି? ତାଙ୍କ ପଛରେ ଯେଉଁ RSS ଅଛି, RSS କେବେ ମୁସଲମାନଙ୍କୁ ଭଲ ପାଆନ୍ତି ନାହିଁ, ଦଳିତମାନଙ୍କୁ ଭଲ ପାଆନ୍ତି ନାହିଁ। ଦଳିତ ସବୁବେଳେ ସେ ଦଳିତ ଅବସ୍ଥାରେ ରହିବ, ଅର୍ଥନୈତିକ ସୁବିଧା ସେ ନ ପାଉ। ଗତକାଲି କୋଲିୟର ଥାନାର MCL quarter, Jagannath କ୍ୱାର୍ଟରରେ ଜଣେ ପାଣ ସମ୍ପ୍ରଦାୟର ଝିଅକୁ ଗତ 28 ତାରିଖ ଦିନ ସନ୍ଧ୍ୟାରେ ଭିଡ଼ିକି ନେଇ ତା ତଣ୍ଟି ଧରି ଚିପିକି ମାରିବାକୁ ଚେଷ୍ଟା କରିଥିଲେ। ସେ ପ୍ରାଣ ବିକଳ ତା ଘରେ ପଶିଗଲା ପରେ ଦୁର୍ବୃତ୍ତମାନେ ସିଧା ଯାଇକି କିରୋସିନି ପକାଇ ତାର କବାଟକୁ ଜାଳିଦେଲେ ଏବଂ ଦମକଳ ଆସିଲା। ଦମକଳ ସାର୍ଟିଫିକେଟ୍ ଦେବା ଯେ କିରୋସିନି ପକାଇ ଜଳା ହେଇଛି, ତାର ଭିଡ଼ିଓ ରେକର୍ଡ଼ିଂ ଅଛି, କିନ୍ତୁ ସରକାର କୌଣସି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତା ପ୍ରତି ଆକ୍ସନ୍ ନାହିଁ କି ଆଟ୍ରୋସିଟି ଆକ୍ସନ୍ ସେମାନେ କରୁନାହାନ୍ତି। ତେଣୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ମୁସଲମାନ ବିରୋଧୀ ବୋଲିକି ଆମେ କହୁନୁ, ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ଜନମାନସରେ ଜଣାପଡ଼ିଗଲାଣି। ତେଣୁ ଆଗାମୀ ଦିନରେ ସରକାର ଆଉ ଆସିବାର ପ୍ରଶ୍ନ ଉଠୁନି।
ସରକାର କିନ୍ତୁ ନିଜେ କହୁଛନ୍ତି ଯେ ଗୋଟେ ବର୍ଷରେ ସେ
କିନ୍ତୁ ସେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଆମେ ଦେବୁ ବୋଲିକି, ଦେଲେ କେତେ? ମହିଳାମାନଙ୍କୁ କେତେ ଦେଲେ? ମାକୁ ସମ୍ମାନ ବିଜୁ ଜନତା ଦଳ କହୁଥିଲା, ଯାହା ଅବସ୍ଥା ହେଲା ଆପଣ ଜାଣିଥିବେ। ଏବଂ କଂଗ୍ରେସ ଦଳ ଗୋଟିଏ ଦଳ ଯିଏକି ନାରୀ ମହିଳା ସମଗ୍ର ଜନମାନସରେ ନିଜକୁ ନିୟନ୍ତ୍ରଣ ରଖିବା ସଙ୍ଗେ ସଙ୍ଗେ ଦରଦାମଠୁ ନାରୀ ସୁରକ୍ଷା ସିଏ ଦେଉଥିଲା। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ବର୍ଷେ ଏକ ମାସ ହେଇଗଲା, ନାରୀମାନଙ୍କୁ ସୁଭଦ୍ରା ଦେବାରେ, ଟଙ୍କା ଦେବାରେ ବିଫଳ ହୋଇଛନ୍ତି ଏବଂ ନାରୀମାନଙ୍କୁ ଠକିଛନ୍ତି। ସାମାଜିକ ନ୍ୟାୟ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କହୁଛି ଡେଣ୍ଡି ନାରୀମାନଙ୍କୁ ସୁରକ୍ଷା ଦେଇଛନ୍ତି, ନିଜେ ମାନନୀୟ ପ୍ରଭାତୀ ପରିଡ଼ାଙ୍କୁ ପଚାରୁନାହାନ୍ତି? ବଳଙ୍ଗାର ଯେଉଁ ଘଟଣା ଘଟିଲା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ନିଜ ପଞ୍ଚାୟତ ପଚାରନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପଚାରନ୍ତୁ ଯେ ନାରୀ ସୁରକ୍ଷା କେତେ ଦୂର ଦେଉଛନ୍ତି। ଆଜିକି ବର୍ଷେ ନୁହଁ, ଆପଣଙ୍କର ମହିଳା କମିଶନର ଚେୟାରମ୍ୟାନଟାକୁ ସେ ବାଛି ପାଇଲେ ନାହିଁ, କୌଣସି ନିଗମର ଅଧ୍ୟକ୍ଷ ନିଯୁକ୍ତି କରିପାରିଲେ ନାହିଁ, କୋର୍ଟରେ ଯେଉଁ ପିପି ଏପିପି ସେମାନଙ୍କୁ ନିଯୁକ୍ତି ଦେଇପାରିଲେନି। ସରକାର କ'ଣ ପାଇଁ ଆସିଥିଲା? ସରକାର କ'ଣ ଆସିଥିଲା କେବଳ ରଙ୍ଗ ଲଗେଇକି ପଇସା ନେବା ପାଇଁ? ସରକାର କିଛି କରିନାହିଁ। ଅନେକ କଥା ସରକାରଙ୍କୁ ଆମେ ଯେଉଁ ପ୍ରଶ୍ନ ପଚାରୁ ସରକାର ଉତ୍ତର ଦେଇପାରିବୁନି। ଯେତେ SC ST school ଅଛି ଟ୍ରାଇବାଲ ଡିପାର୍ଟମେଣ୍ଟର, 15 ବର୍ଷର ଝିଅ, 14 ବର୍ଷର ଝିଅ ପ୍ରେଗନେଣ୍ଟ ହେଉଛି, କୌଣସି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଯେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସେ ମଧ୍ୟ କହୁଛି ମୁଁ କିଛି ଜାଣିନାହିଁ। ତେଣୁ ଜାଣିବ କିଏ? ଏଠି ଜାଣିବାର ଲୋକ ହେଉଛି ସରକାର। ଲୋକ 5 ବର୍ଷ ଥରେ ଭୋଟ ଦେବେ, 1825 ଦିନ ହେଉଛି ତାର ବ୍ୟବସ୍ଥାର ମାପଦଣ୍ଡ। କୌଣସି କାର୍ଯ୍ୟ ସରକାର କରୁନାହାନ୍ତି।
ମୋହନ ଚରଣ ମାଝୀ କେବଳ କାର୍କେଟରେ ଯିବା ଆସିବା କରିବା, ଭଲ ଖାଇବା ଏବଂ ଯେଉଁମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟି ଏକ ମିଛୁଆ ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ବିଫଳ ହେଇଛି, ଏ କଥା ଆମେ ପ୍ରତିପକ୍ଷ କଂଗ୍ରେସ ଦଳର ବିରୋଧୀ ଦଳ ହିସାବରେ ଆମେ କହିଆସୁଛୁ।
ଯେତେବେଳେ ଦେଖାଯାଉଛି ବିଜେଡି ସମୟରେ ଯେଉଁ
ସରକାର ଯିଏ ରହିବ ସେ ଦୋଷ ଦେବ ନାହିଁ, ତାଙ୍କ ଦୋଷକୁ କଂଗ୍ରେସ ଦଳ ବିରୋଧୀ ଦଳର ଭୂମିକା ଲିଭଉଛି ଏବଂ ଜନତା ଜନାର୍ଦ୍ଦନ ପଞ୍ଚ ପରମେଶ୍ୱର ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି। ଇଏ ସରକାର ଚଳେଇ ପାରିବନି। ଆପଣ ଯାଆନ୍ତୁ, ଯାହାକୁ ପଚାରିବେ, କିମ୍ବା ଦଳିତ କିମ୍ବା ଆଦିବାସୀ କିମ୍ବା ନାରୀ କିମ୍ବା ଶିକ୍ଷିତ କିମ୍ବା ଅଶିକ୍ଷିତ, ଆପଣ ଯାହାକୁ ପଚାରିବେ ଇଏ କହିବେ ସରକାର ଇଏ ଚଳେଇ ପାରିବେ ନାହିଁ, ତୁରନ୍ତ ଏ ସରକାରକୁ ହଟେଇ ଦେବା ଦରକାର। ଯଦି କାଲି ନିର୍ବାଚନ ହେବ, କଂଗ୍ରେସ କ୍ଷମତାକୁ ଆସିବ ଏବଂ ବହୁମତରେ ସରକାର ଏଠି କରିବ।
ଠିକ ଅଛି, ଧନ୍ୟବାଦ।